ଚକ ଘୂରିବା ବନ୍ଦ ହୋଇଗଲାଣି, ମାଟି ଶୁଖିଗଲାଣି। କରୋନାର ବଳୟରେ ସାରା ବିଶ୍ୱ ଅଣନିଶ୍ୱାସୀ ହୋଇପଡ଼ିଥିବା ବେଳେ ହାହୁତାଶା ଭିତରେ ବଞ୍ଚିବାକୁ ରାହା ଖୋଜୁଛି କୁମ୍ଭକାର। ମୟୂରଭଞ୍ଜ କପ୍ତିପଦା ବ୍ଲକ ସୁଡୁସୁଡ଼ିଆ ଗାଁର କୁମ୍ଭକାରମାନଙ୍କ ପରିସ୍ଥିତି ବି ସମାନ। ଦେଶର ଅର୍ଥନୀତି ଦୁର୍ବଳ ଭଳି ଏମାନଙ୍କ ସ୍ଥିତି ବି ବେଶ୍ ଦୁର୍ବଳ ଅବସ୍ଥାରେ। ନୀରବି ଯାଇଛି ଚକ, ବେପାର ବି ବନ୍ଦ। ତେଣୁ ପେଟରେ ଓଦାକନା ପକାଇବା ଛଡ଼ା ଆଉ ରାସ୍ତା ନାହିଁ। କୋଭିଡ ମହାଯୁଦ୍ଧରେ ଜୀବିକା ହରାଇ ହାତ ବାନ୍ଧି ବସିଛି କୁମ୍ଭାର, ଯାହାକୁ ନେଇ ଏବେ ଦୁଃଖ ଓ ଦୁର୍ଦ୍ଦଶାରେ ପୁରା ପରିବାର।
ଲକଡାଉନରେ ଚଳିବା କେମିତି? ଲକଡାଉନରେ ତ ବର୍ତ୍ତମାନ ସବୁଆଡ଼େ ଯେ ଗାଁକୁ ଯିବା ବେଳକୁ କି ରାସ୍ତାକୁ ବାହାରିଲା ବେଳକୁ ସବୁ ତ ଥାନା କର୍ମଚାରୀମାନେ ସବୁ ତ ଜବତ କଲେ, ଲାଠି ମାଡ଼ ଚଳେଇଲେ କି ସବୁ ବିଭିନ୍ନ ପ୍ରକାର ଛାଡ଼ୁନାହାନ୍ତି, ଆଉ ବଜାର ଘାଟ ଛାଡ଼ୁନାହାନ୍ତି। ଗାଁ ଗଣ୍ଡାରେ ଆମେ ତ ପଡ଼ି ରହୁଛୁ। ଗାଁରୁ ଯଦି ଟିକେ ବାହାରିଲେ ଗାଁରେ ବି ଆସିକି ଲାଠି ମାଡ଼ ଦେଲେ। ଆମେ କେଉଁ ଆଡ଼େ ଯିବୁ? ଯାହା ଆମର ଘର ପରିବାର ଭିତରେ ଆମେ 10-15 ଜଣ ପରିବାର ରହିଛୁ ଯେ ଆମେ ତ ଖାଇବାକୁ ଭାରି ହଇରାଣ ହେଉଛୁ। ସରକାର କେତେ ଦେଇଛି ତାକୁ ତ ଆମେ ଖାଇକି ଯେ କେତେ ଖାଇମୁ କେତେ ରଖିମୁ, ଆଉ ସେ ତ ଟୋଟାଲ ଆମ ପାଖରେ ଆଉ ଯାହା ଦେଇଥିଲେ କିଛି ନାହିଁ। ହାଣ୍ଡି ଆଟିକା ଯଦି ଆମେ ତିଆରି କରିକି ବଣିଜ ବେପାର କରିକି ଚଳୁଥିଲେ ତା ବି ଟୋଟାଲ ବନ୍ଦ। ଯେ କିଛି ତ ଆମେ ତ ରାସ୍ତାକୁ ବାହାରି ପାରୁନୁ। ଆମେ ଜିନିଷପତ୍ର ନେଇକି ଆମେ ଗାଁ ଗଣ୍ଡା କି ନହେଲେ ବଜାରକୁ ନେଇକି ଆମେ ଯିମୁ କେଉଁ ଭଳିଆ? ଯେ ଯିବା ପାଇଁ ଆମର ହେଉଛି ଯେ ତ ଲାଠି ମାଡ଼ କି ସବୁ ଜବତ କରିଦେଉଛନ୍ତି। ଯେ ଗାଁକୁ ଆମେ ଯିବା ନା ବଜାରକୁ ଯିବା କେମିତି, ନା ଗାଁ ଗଣ୍ଡା ଆମେ ଯିମୁ? ଆମେ ତ ହେଲେ ବ୍ୟବସାୟୀ ଲୋକ ନା। ଆମେ ତ ବର୍ତ୍ତମାନ ବହୁତ ଦୁଃଖରେ ରହିଛୁ।
ଚଳିବା ଭାରି କଷ୍ଟ। ହାଣ୍ଡି କୁଣ୍ଡି ଆମର ନେଉନି, ହେତିକି ବିକ୍ରି ହେଉନି, ଯାହାକୁ ଇଏ କନେ ବି ହେଉନି। ଆଉ ବାହାର ସାହାର ବନ୍ଦ, ପୂଜା ହେରିକା ବନ୍ଦ। ଗାଁ ଗଣ୍ଡାରେ କିଛି କର୍ମ କାମ ହେଲେ ସିନା ହାଣ୍ଡି କୁଣ୍ଡି ବିକ୍ରି ହେବ। ଏଖିନି ତ ସିଲଭର ହେଇକି ସବୁ ବନ୍ଦ ହେଇଯାଇଛି। ଲକଡାଉନରେ ଘରୁ ବାହାରି ପାରୁନି, ତେଣୁକରି ଘରେ ବସିକି ଯାହା ହଉ ସେ ହଉ ଯାଉ ପାଣି କରିକି ଖାଇଛନ୍ତି ଆମେ। ଆଉ ବଜାର ଖୋଲିଯାଏ, ଏବେ ଖୋଲିଲେ ବଜାରକୁ ଗଲେ କିଏ ନେଉଛି? ଏଖିନି ହାଟକୁ ତ ଲୋକ ଆସିବା ବେଳକୁ ଥାନା ପୋଲିସ ଗୁଡ଼ା ଗୋଡ଼ଉଛନ୍ତି, ତେଣୁକରି ବନ୍ଦ। ଆଉ ସେଠି ଯାହା ଘଣ୍ଟେ 2 ଘଣ୍ଟା ରହିକି ପଳେଇ ଆସିବ। ଘଣ୍ଟେ 2 ଘଣ୍ଟା କିଏ ନେବ?
ସକାଳ ହେଲେ ଏମାନଙ୍କ ଚକ ଘୁରେ। ଚକ ଉପରେ କଥା କୁହେ ଚକଟା ମାଟି। ମାଟିରେ ହାଣ୍ଡି, କଳସ, ସୁରେଇ ଓ ହରେକ ରକମର ଘରକରଣା ସାମଗ୍ରୀ ତିଆରି ହୁଏ। କିନ୍ତୁ ଏବେ ଆଉ ସେ ଚକ ଚାଲୁନି କି ଭାଟି ଚଳୁନି। ସବୁକିଛି ଯେମିତି ସମୟର ସୁଅରେ ଭାସି ଯାଉଛି, ଆଉ ଏହାକୁ ବଞ୍ଚାଇବାକୁ କେହି ନାହାନ୍ତି।
ଆମେ ଆଜ୍ଞା ହାଣ୍ଡି ଘଡ଼ୁ, ଆମର ବ୍ୟବସାୟ। ଲକଡାଉନରେ ଆମେ ଘର ପାଖରେ ରହିଥିଲେ ଯେ କେଣେ ଆଉ ଯାଇପାରିଲେନି କୌଣସି ବଜାର ସହର ଯେ ତ ବନ୍ଦ ହେଇଗଲା, ଖାଇବାକୁ ମିଳିଲାନି, ହୀନସ୍ତା ହେଇଗଲେ ନା। ତାପରେ ଯେ ତା ସାଙ୍ଗରେ ଯେ ଜିନିଷପତ୍ର ବହୁତ ରେଟ୍ ବଢ଼ିଗଲା। ଆଳୁ ପିଆଜ ତ 60-70 ଟଙ୍କା ଲଗେଇଦେଲେ, ସେଇଟାର ବହୁତ। ବର୍ତ୍ତମାନ ବେପାର କରିପାରୁନେ, ଘର ବସିଛେ ଏଇନା ଯେ ବେପାର କିଏ ନେବ? ହାଣ୍ଡି ତ ନେଇଗଲେ ବଜାରକୁ, ବଜାର ତ ଚାଲିଲାନି, ଲୋକ ବାକ ତ ଆସୁନାହାନ୍ତି। ନ ଆସିବା ସାଙ୍ଗେ ସାଙ୍ଗେ ହାଣ୍ଡି ସବୁ ଘରେ ଯେ ଷ୍ଟକ୍ ରହିଗଲା, ସେ ଭିତରେ ଆଉ ବିକ୍ରି ହେଇପାରୁନି, ଇନକମ୍ କରିବା ନାହିଁ। ଯାହା ଥିଲା ଯେ ବାପା ମା କି ଆଉ ଯିଏ ନିଜେ ଇନକମ୍ କରିଥିଲେ ମୂଲ ନାଗିକି, ସେ ପଇସାଟାକ ଖର୍ଚ୍ଚ କରିକି ସାରି ଦେଇ ସାରିଲେଣି। ବର୍ତ୍ତମାନ ସେଇର ଦୁଃଖ ସୁଖ ହେଇକି ରହିଛେ ଆଉ।
ଯେଉଁ ଗାଁରେ ମାଟି କଥା କୁହେ, ସେଇଠି ଏବେ ନୀରବତାର ଘନ କୁହୁଡ଼ି। କେବେ ସବୁ ସ୍ୱାଭାବିକ ହେବ ଆଉ ପୁରୁଣା ଦିନ ଫେରିଆସିବ, ସେଇ ଚିନ୍ତା ସମସ୍ତଙ୍କୁ ଘାରିଛି। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।